ବିଶ୍ୱରେ ବଢୁଛି ଭାରତର ଦବଦବା। ଫ୍ରାନ୍ସ ଗସ୍ତ ଶେଷ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଲୋକପ୍ରିୟତାକୁ ନେଇ ଥମୁନି ଚର୍ଚ୍ଚା। ମଜବୁତ ହୋଇଛି ଭାରତ ଫ୍ରାନ୍ସ ସମ୍ପର୍କ। ବାୟୁସେନାରେ ଭାରତର ଶକ୍ତି ବୃଦ୍ଧି ପାଇଥିବା ବେଳେ ଏବେ ନୌସେନାରେ ଶକ୍ତି ବୃଦ୍ଧି ପାଇବ। ସମୁଦ୍ରରେ ବଢିବ ଭାରତର ଶକ୍ତି। ନୌସେନାରେ ସାମିଲ ହେବ 26 ରାଫେଲ। ଭାରତୀୟ ନୌସେନାକୁ ନୂଆ ଜ୍ଞାନକୌଶଳ ନିର୍ମିତ ଲଢୁଆ ବିମାନ ରାଫେଲ କିଣିବାକୁ ହୋଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ଯାହା ରାଫେଲ ସହ ଭାରତୀୟ ନୌସେନାର ଆଶା ପୂରଣ କରିବ। ଫ୍ରାନ୍ସଠୁ 36 ରାଫେଲ ଯୁଦ୍ଧ ବିମାନ କିଣିଥିବା ଭାରତ ଆଉ 26ଟି ମେରାଇନ୍ ରାଫେଲ ଯୁଦ୍ଧ ବିମାନ କିଣିବାକୁ ଚୁକ୍ତି ମଧ୍ୟ କରିଛି। ଏସବୁ ବିମାନ ଚଳାଇବାକୁ ଚାଳକଙ୍କୁ ଫ୍ରାନ୍ସ ପକ୍ଷରୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଅନ୍ୟପଟେ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ଚୀନ ଓ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦୁଇ ଦେଶ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗକୁ ବୃଦ୍ଧି କରିବାକୁ ଘୋଷଣା ମଧ୍ୟ କରିଛନ୍ତି। ଭାରତ ଓ ଫ୍ରାନ୍ସ ମିଳିତ ଭାବେ ଯୁଦ୍ଧ ବିମାନ ଇଞ୍ଜିନ ବିକାଶ କରିବାକୁ ଯାଉଛନ୍ତି। ଆଇଏମ୍ଆର୍ଏସ୍ କାର୍ଯ୍ୟକ୍ରମ ଅଧୀନରେ ହେଭି ଲିଫ୍ଟ ହେଲିକପ୍ଟରର ମୋଟରାଇଜେସନ ପାଇଁ ଉଭୟ ଦେଶ ଶିଳ୍ପ ସହଯୋଗକୁ ମଧ୍ୟ ସମର୍ଥନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ପ୍ରତିରକ୍ଷା ସମ୍ପର୍କ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର ମୂଳସ୍ତମ୍ଭ ହୋଇ ଆସୁଛି। ଏହା ଦୁଇ ଦେଶ ମଧ୍ୟରେ ପାରସ୍ପରିକ ବିଶ୍ୱାସର ପ୍ରତୀକ। ଆତଙ୍କବାଦ ବିରୋଧରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଏକତା ରହିଛି। ସୀମା ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋଦୀ କହିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦୀ ଫ୍ରାନ୍ସରେ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରନ ଏହି ସମ୍ମାନରେ ତାଙ୍କୁ ସମ୍ମାନିତ କରିଛନ୍ତି। ଫ୍ରାନ୍ସର ଜାତୀୟ ଦିବସ ତଥା ବାଷ୍ଟିଲ ଡେ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦୀ। 14 ବର୍ଷ ପରେ ପ୍ୟାରିସର ପ୍ୟାରେଡ କରିଥିଲେ ଭାରତର ତିନି ସେନା। ବିଶ୍ୱ ଦେଖିଥିଲା ଭାରତୀୟ ସେନାର ପରାକ୍ରମ। ଫ୍ରାନ୍ସର ରାଷ୍ଟ୍ରପତି କହିଛନ୍ତି, 14 ଜୁଲାଇ ପ୍ୟାରେଡରେ ଭାରତ ମୁଖ୍ୟ ଅତିଥି ଭାବେ ଯୋଗଦେବା ଆମ ପାଇଁ ଗର୍ବର ବିଷୟ। ବନ୍ଧୁ ଭାବେ ଦୁଇ ଦେଶ ଭବିଷ୍ୟତରେ ବିଶ୍ୱ ଇତିହାସରେ ବିଶାଳ ରଣନୀତିର ଭାଗିଦାର ପାଳନ କରିବେ। ସେପଟେ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଶକ୍ତିଶାଳୀ ଏବଂ ବିଶ୍ୱାସଯୋଗ୍ୟ ଭାଗିଦାରୀ ପାଇଁ ଫ୍ରାନ୍ସ ନିକଟରେ ଭାରତ କୃତଜ୍ଞ ରହିବ। ବିଶ୍ୱରେ ଶାନ୍ତି, ସମୃଦ୍ଧି, ସ୍ଥିରତା ବଜାୟ ରଖିବାକୁ ଭାରତ ସର୍ବଦା ପ୍ରତିଶ୍ରୁତିବଦ୍ଧ ବୋଲି ମୋଦୀ କହିଛନ୍ତି। ମୋଦୀଙ୍କ ଫ୍ରାନ୍ସ ଗସ୍ତ କେବଳ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି କରିବ ନାହିଁ, ଏହାଦ୍ୱାରା ୟୁରୋପୀୟ ଦେଶମାନଙ୍କ ସହ ମଧ୍ୟ ବନ୍ଧୁତା ବୃଦ୍ଧି ପାଇଛି, ଯାହାଫଳରେ ଆଗାମୀ ଦିନରେ ୟୁରୋପୀୟ ଶିଳ୍ପପତିମାନେ ଭାରତ ଆସି ସେମାନଙ୍କ ଶିଳ୍ପ ପ୍ରତିଷ୍ଠା କରିବେ, ଯାହାଦ୍ୱାରା ଭାରତ ଅର୍ଥନୀତି ଆହୁରି ଶକ୍ତିଶାଳୀ ହେବ। ବ୍ୟୁରୋ ରିପୋର୍ଟ, ନିତମ ଓଡ଼ିଆ।